ଚୀନର ସୁଡ଼ଙ୍ଗ ନିର୍ମାଣକୁ ନେଇ ପୁଣି ବିବାଦ। ଏପରିକି ଚୀନ ଜାରି କରିଥିବା ମ୍ୟାପ୍ରେ ଭାରତର ଅଂଶକୁ ନିଜର ବୋଲି ଦାବି କରିବା ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ବିବାଦୀୟ ଅକ୍ସାଇ ଚୀନରେ ସୁଡ଼ଙ୍ଗ ନିର୍ମାଣ କରୁଛି ଚୀନ। ମ୍ୟାକ୍ସାର ସ୍ୟାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି ଏହି ଘଟଣା। କୁହାଯାଉଛି, ଦେବସାଙ୍ଗରୁ 60 କିଲୋମିଟର ଦୂର ଏକ ନଦୀଘାଟ ନିକଟରେ ପାହାଡ଼ ତଳେ ରହିଛି ଏହି ସୁଡ଼ଙ୍ଗ ଏବଂ ସେଠାରେ ସୈନ୍ୟ ଗତିବିଧି ଏବଂ ଅସ୍ତ୍ରଶସ୍ତ୍ର ରଖିବା ନିମନ୍ତେ ଚୀନ ଏହାର ବ୍ୟବହାର କରିପାରିବ। ଜିଓ ଇଣ୍ଟେଲିଜେନ୍ସ ବିଶେଷଜ୍ଞମାନେ ଏହି ଚିତ୍ର ଆଧାରରେ ପ୍ରମାଣ କରିଛନ୍ତି ଯେ ନଦୀର ଦୁଇ ପାଖରେ ଏପରି 11 ନିର୍ମାଣସ୍ଥଳୀ ରହିଛି, ଯେଉଁଠି ବଙ୍କର ନିର୍ମାଣ କରାଯାଉଛି। ଏହି ସ୍ଥାନଗୁଡ଼ିକରେ କିଛି ମାସ ହେଲାଣି ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ଭାରତର ଏୟାର ଷ୍ଟ୍ରାଇକ୍ରୁ ଚୀନ ତାର ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଉପକରଣ ଏବଂ ସୈନିକଙ୍କୁ ରକ୍ଷା କରିପାରିବା ନିମନ୍ତେ ଏହି ସୁଡ଼ଙ୍ଗ ନିର୍ମାଣ କରୁଛି। ଅଗଷ୍ଟ 18ରେ ଉତ୍ତୋଳନ ଏହି ଚିତ୍ରରୁ ଚୀନ ଘାଟି ନିକଟରେ ଚାରି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଘାଟି ମଧ୍ୟ ଦେଇ ଏକ ସଡ଼କକୁ ପ୍ରଶସ୍ତ କରାଯାଇଛି। ଅନ୍ୟପକ୍ଷରେ ଚୀନ ଜାରି କରିଥିବା ମ୍ୟାପ୍ରେ ଭାରତର ଅଂଶକୁ ନିଜର ବୋଲି ଦାବି କରିବା ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି।
प्रधानमंत्री जी ने कहा एक इंच ज़मीन नहीं गई, मगर वो सच नहीं है। तो ये तो यहाँ आप किसी से भी पूछ लीजिए, वो आपको बता देंगे।
ରାହୁଲ କହିଛନ୍ତି ଯେ ଭାରତରେ ଇଞ୍ଚେ ବି ଜାଗା କେହି ବି ନେଇନଥିବା ପ୍ରଧାନମନ୍ତ୍ରୀ କରିଆସୁଥିବା ଦାବି ମିଛ ବୋଲି ସେ ଦୀର୍ଘ ବର୍ଷ ହେଲା କହୁଛନ୍ତି। ସେ ନିଜେ ଲଦାଖ ଯାଇଥିଲେ। ପୁରା ଲଦାଖ ଜାଣିଛି ଯେ ଚୀନ ଆମ ଜମି ହଡ଼ପ କରି ନେଇଛି। ଏବେ ଚୀନ ମ୍ୟାପ୍ ଜାରି କରିବା ଅତ୍ୟନ୍ତ ଗମ୍ଭୀର ବିଷୟ। ଚୀନର ମ୍ୟାପ୍ ଉପରେ ଭାରତ ମଙ୍ଗଳବାର ଆପତ୍ତି ଉଠାଇବା ସହ ଚୀନର ଏପରି କାର୍ଯ୍ୟକଳାପ ଯୋଗୁଁ ସୀମାରେ ଉତ୍ତେଜନା ବୃଦ୍ଧି ପାଇବ ବୋଲି କହିଥିଲା। ଭାରତର ପ୍ରତିବାଦରେ ଚୀନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ବୁଧବାର କୁହାଯାଇଛି, ଚୀନର ମାନକ ମାନଚିତ୍ରରେ 2023 ସଂସ୍କରଣକୁ ଦେଶର ସାର୍ବଭୌମତ୍ୱ ଏବଂ ଆଇନ ଅନୁସାରେ ଜାରି କରାଯାଇଛି। Bureau report, Sony Odia.